ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ବିଲ୍ଡିଂ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ବିଲ୍ଡିଂ ବାହାର ଓ ଭିତର କାମ ବୁଲି ଦେଖିଛନ୍ତି। 2023 ଅଗଷ୍ଟ ସୁଦ୍ଧା ସାରିବାକୁ ଦେଲେ ନିର୍ଦ୍ଦେଶ। ଓପିଡି, ଆଇପିଡି, ଲିଫ୍ଟ କାମ କେମିତି ଚାଲିଛି ତାହା ମଧ୍ୟ ଦେଖିଛନ୍ତି। ଏଲ୍ଆଣ୍ଡଟି ପ୍ରୋଜେକ୍ଟ ହେଡ୍ଙ୍କ କହିବା କଥା, 58% କାମ ଶେଷ ହୋଇଛି, ଆଉ ବାକି କାମ ଅଗଷ୍ଟ ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି। କାର୍ଯ୍ୟର ଅଗ୍ରଗତି ନେଇ 5ଟି ସଚିବ ଖୁସି ବ୍ୟକ୍ତ କରିଛନ୍ତି ବୋଲି ପ୍ରୋଜେକ୍ଟ ହେଡ୍ କହିଛନ୍ତି।
So inside there is a OT facilities and the OPD and IPD facilities, and we are having the lift facility also for the patient uplifting, and we have already on the track. Hopefully we will be completed the project in time, and we can able to facilitate the neighbor state also. अभी तक अराउंड 58% कम हो चुका है, अगस्त तक खत्म हो जाएगा।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୟୁତିକୃଷ୍ଣ ପଇ ରହିଛନ୍ତି ଆମ ପ୍ରତିନିଧି। ଦ୍ୟୁତି, ଯେଭଳି ଭାବେ ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହସ୍ପିଟାଲ ବିଲ୍ଡିଂ କାର୍ଯ୍ୟର ମଧ୍ୟ ଆଜି 5ଟି ସଚିବ ସମୀକ୍ଷା କରିଛନ୍ତି, କିଭଳି ଭାବେ ଅନୁଧ୍ୟାନ କରିଛନ୍ତି ବା ସମୀକ୍ଷା କରିଛନ୍ତି, କ'ଣ ତଥ୍ୟ ରହୁଛି ଏ ବାବଦରେ ଦ୍ୟୁତି?
ଦେଖନ୍ତୁ, 5ଟି ସଚିବ ପୁରା ତାଙ୍କ ଟିମ୍ ସହିତ ସକାଳୁ ସକାଳୁ ଭୋରୁ ଭୋରୁ ଆସିକି ଏଠି ପହଞ୍ଚିଥିଲେ ଏବଂ କାର୍ଯ୍ୟ ଯାହା ଚାଲିଛି ଦେଖିଥିଲେ। ଯାହା ଲାଗିଲା ଟିକେ ଖୁସି ଅଛନ୍ତି, କିନ୍ତୁ ଶୀଘ୍ର ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୋ ସହଯୋଗୀ ଅଜିତକୁ କହିବି ସେ ଟିକେ ଦୃଶ୍ୟ ଦେଖେଇବେ। ଏ ମେଡିକାଲ ଯେଉଁ କଲେଜ ଓ ହସ୍ପିଟାଲ ଚାଲିଛି ଏବଂ ଏ କାମ ସେ ପ୍ରାୟ ଅନେକ ଜାଗା ବୁଲିକି ଦେଖିଥିଲେ, କାରଣ ବିଲ୍ଡିଂର ଗୋଟେ ପାର୍ଟ ସେ ଯାଇଥିଲେ ଗୋଟେ ପ୍ରକାର କଥା, କିନ୍ତୁ ଅନେକ ଜାଗା ସେ ବୁଲିକି ଦେଖିଥିଲେ ଏବଂ ଅଗଷ୍ଟ ସୁଦ୍ଧା ସାରିବା ପାଇଁ ସେ ମଧ୍ୟ ତାଗିଦ କରିଛନ୍ତି, ନିର୍ଦ୍ଦେଶ କରିଛନ୍ତି ଯେ ତୁମେ ଅଗଷ୍ଟ ସୁଦ୍ଧା ଏ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ଭାବେ ଶେଷ କର। ତ ଏଇଭଳି ଭାବରେ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ବୁଲିବା ଭିତରେ ବିଶେଷ କରିକି ସେ ଦେଖିଛନ୍ତି ଓପିଡି କାମ ଏବଂ ଆଇପିଡି କାମ, ତା ସହିତ ଏଣ୍ଟ୍ରି ଆଉ ଏକ୍ଜିଟ୍ ତାର ଯେଉଁ ଏଣ୍ଟ୍ରାନ୍ସ ରହିଛି ତାକୁ ମଧ୍ୟ ଦେଖିଥିଲେ। ତା ସହିତ ପୁରୀ କୋଣାର୍କ ଯେଉଁ ରୋଡ ରହିଛି ସେଇଠୁ ହସ୍ପିଟାଲକୁ ଯେଉଁ ସଂଯୋଗୀକରଣ ରୋଡ ରହିଛି ସେ ଡବଲ ଲେନ୍ କରାଯିବ ଏବଂ ଏ ପର୍ଯ୍ୟନ୍ତ ଏଟା ସିଙ୍ଗଲ ଲେନ୍ ଅଛି, କିଛି ପ୍ରାଇଭେଟ ଲ୍ୟାଣ୍ଡ ଅଛି ତାକୁ ମଧ୍ୟ ଆକ୍ୱାୟାର କରିକି ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ଛଡ଼ା ଯଦି ଆମେ ଦେଖିବା ତାହେଲେ ଯେଉଁ ଷ୍ଟାଫ୍ କ୍ୱାର୍ଟର ରହିଛି ସେ ଷ୍ଟାଫ୍ କ୍ୱାର୍ଟର କାମ କେତେ ଦୂର ଚାଲିଛି ତାକୁ ମଧ୍ୟ ଦେଖିଛନ୍ତି। ବିଶେଷ କରିକି ଫାର୍ମାସିଷ୍ଟ କ୍ୱାର୍ଟର୍ସ, ନର୍ସ କ୍ୱାର୍ଟର ଏବଂ ବାକି ଯେଉଁ ଫ୍ୟାକଲ୍ଟି ତାଙ୍କର ରହିଛନ୍ତି ସେମାନଙ୍କ କ୍ୱାର୍ଟର ମଧ୍ୟ କେତେ ଦୂର କାମ ଚାଲିଛି ତାକୁ ସେ ନିଜେ ବୁଲିକି ଦେଖିଥିଲେ। ଏବଂ ବିଶେଷ କରିକି ଯେଉଁ ଏଲ୍ ଏନ୍ ଟି ପକ୍ଷରୁ ଏଠି କାମଟା ନିଆଯାଇଛି ସେମାନେ ମଧ୍ୟ ତାଙ୍କୁ ଆସ୍ୟୋର କରିଛନ୍ତି କି ଅଗଷ୍ଟ ସୁଦ୍ଧା ଏସବୁ କାମ ଶେଷ ହେଇଯିବ। 58% କାମ ଏ ପର୍ଯ୍ୟନ୍ତ ଶେଷ ହେଇଛି, କାମ ଖୁବ୍ ଦ୍ରୁତ ଗତିରେ ଚାଲିଛି, 24x7 କାମ ଚାଲିଛି। ତ ଶୀଘ୍ର ସେମାନେ ସାରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ପୁରୀ ସେଠି କାମ ଦେଖିବା ପରେ ଏଠି ସେ ଦେଖିଲେ ଏବଂ ୟା ପରେ ପୁଣି ସେ କୋଣାର୍କ, କାକଟପୁର ଏସବୁ ଅଞ୍ଚଳକୁ ମଧ୍ୟ 5ଟି ବର୍ତ୍ତମାନ ଗସ୍ତ କରିଛନ୍ତି ଏବଂ ତାଙ୍କ ସହିତ ଯେଉଁ ଟିମ୍ ଅଛନ୍ତି ସେ ଟିମ୍ ମଧ୍ୟ ପୁରା ବିଭିନ୍ନ ଦିଗରେ ମଧ୍ୟ ସେମାନେ ସାହାଯ୍ୟ କରୁଛନ୍ତି। ଜିଲ୍ଲାପାଳ ଥିଲେ, ସେ ମଧ୍ୟ ଜାଣିବାକୁ ଚାହିଁଥିଲେ ଯେଉଁ କନଷ୍ଟ୍ରକ୍ସନ ହେଡ୍ ଅଛନ୍ତି ଏଠି ଏଲ୍ ଏନ୍ ଟିର ଯେ କାମ ପାଇଁ ଆଉ କିଛି ସାହାଯ୍ୟ ସହଯୋଗ ରାଜ୍ୟ ସରକାରଙ୍କ ପକ୍ଷରୁ ଦରକାର କି, କିନ୍ତୁ ଏଲ୍ ଏନ୍ ଟି ପକ୍ଷରୁ କୁହାଯାଇଥିଲା କି ନାଇଁ, ସବୁ ସାହାଯ୍ୟ ସହଯୋଗ ଆମକୁ ମିଳିଛି ଏବଂ କାର୍ଯ୍ୟ ଅଗ୍ରଗତି କରିବାରେ କୌଣସି ମଧ୍ୟ ବାଧା ସୃଷ୍ଟି ହେଉ ନାହିଁ। ସେଥିପାଇଁ ଆମେ ଅଗଷ୍ଟ ସୁଦ୍ଧା ଏସବୁ କାମକୁ ଶେଷ କରିବାକୁ ମଧ୍ୟ ଆଶା ରଖିଛୁ ବୋଲି ମଧ୍ୟ ତାଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ। ତ ଏଇଭଳି ଭାବରେ 5ଟି ସଚିବ ଆଜି ଭୋରୁ ଭୋରୁ ଆସିକି ପୁରା ଏଣ୍ଟାୟାର ମେଡିକାଲ କଲେଜ ହସ୍ପିଟାଲ ୟାକୁ ଦେଖିକି ଯାଇଛନ୍ତି। 650 ବେଡ୍ ରହିବ ଏବଂ ସମଗ୍ର ପୁରୀ ନୁହଁ, ଉପକୂଳ ଅଞ୍ଚଳର ଉପକୂଳ ଜିଲ୍ଲାର ଯେତିକି ଲୋକ ଅଛନ୍ତି ପ୍ରାୟ ସମସ୍ତେ ଏଠି ଏଇ ହସ୍ପିଟାଲର ମଧ୍ୟ ବେନିଫିଟ୍ ସେମାନେ ନେବେ। ସେଇ ଦୃଷ୍ଟିକୋଣରୁ ଇଏ ଗୁରୁତ୍ୱ ବହନ କରୁଛି ଏବଂ ଅଗଷ୍ଟ ସୁଦ୍ଧା ୟାକୁ ସାରିବା ପାଇଁ ମଧ୍ୟ 5ଟି ସଚିବ ତାଗିଦ କରିଛନ୍ତି। ପ୍ରିୟଙ୍କା,
ବିଲକୁଲ, ଅଗଷ୍ଟ ସୁଦ୍ଧା କିଭଳି ଭାବେ ବାକି ଯେଉଁ କାମ ସବୁ ରହିଛି ତାହା ସରାଯିବ ସେ ଉପରେ ଅଧିକ ଧ୍ୟାନ ଦିଆଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପଇ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।